ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। କଟକରେ ପୁଣି ଏନକାଉଣ୍ଟର। କଟକ ସଦର ଥାନା ପୋଲିସର ଗୁଳିମାଡ଼ରେ ଗୁରୁତର ଆହତ ହୋଇଛି କୁଖ୍ୟାତ ଅପରାଧୀ ଉତ୍ତମ ସିଂ। ଉତ୍ତମର ଗୋଡ଼ରେ ବାଜିଛି ଗୁଳି, ତାକୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଦିନ ତଳେ ଦାଦାବଟି ନେଇ ବୋମାମାଡ଼ କରିଥିଲା ଉତ୍ତମ। ନବୀନ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି। ସରକାରଙ୍କ ସଫଳତା ନେଇ ଗୋଟେପଟେ ଶତମୁଖ ବିଜେଡି ଦଳ କହିଛି, ନିର୍ବାଚନ ଇସ୍ତାହାର ଅନୁସାରେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରି ଚାଲିଛନ୍ତି ସରକାର। କିନ୍ତୁ ବିରୋଧୀ କହିଛନ୍ତି ଅଭିଯୋଗ, ଲଗାତାର ଚତୁର୍ଥ ଥର ସରକାର କରି ରାଜ୍ୟକୁ 18 ବର୍ଷ ପଛକୁ ଠେଲି ଦେଇଛି ବିଜେଡି। ବଢ଼ିଛି ବେକାରୀ, କୃଷକଙ୍କର ଅବସ୍ଥା ସଙ୍ଗୀନ ଓ ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ଦେଖିବା ରିପୋର୍ଟ।
2000ରୁ 2018 ଲଗାତାର ଚାରି ଚାରିଥର ନିର୍ବାଚିତ ହୋଇଛି ବିଜେଡି ସରକାର। ସୋମବାର ନବୀନ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି। ଏହି ଅବସରରେ ବିଜେଡି ସରକାରର ଉପଲବ୍ଧି ବଖାଣିଛନ୍ତି ମନ୍ତ୍ରୀ ଓ ବରିଷ୍ଠ ନେତା। କହିଛନ୍ତି, 2014 ମେ 21ରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମନ୍ତ୍ରୀ ପରିଷଦ ବୈଠକରେ ନିର୍ବାଚନୀ ଇସ୍ତାହାର ଉପରେ ମୋହର ଲଗାଇଥିଲେ ନବୀନ ପଟ୍ଟନାୟକ। ଇସ୍ତାହାର ଅନୁସାରେ ଲୋକଙ୍କ ଆଶା ପୂରଣ କରିବା ପାଇଁ ମନ୍ତ୍ରୀଙ୍କୁ କରାଇଥିଲେ ଶପଥ। ତା ପରଠୁ ଓଡ଼ିଶାବାସୀଙ୍କ ବିକାଶ ପାଇଁ ନୂଆ ନୂଆ ଯୋଜନା କରିଚାଲିଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ କେନ୍ଦ୍ର ସରକାର କୃଷିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ବିଭାଗକୁ ପୁରସ୍କୃତ ବି କରିଆସିଛନ୍ତି। ଆଗକୁ ବି ଏହା ଜାରି ରହିବ ବୋଲି ଅର୍ଥ ଓ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚତୁର୍ଥ ପାଳିର ସରକାର ପୂର୍ବରୁ ଯାହା ନିର୍ବାଚନ ଇସ୍ତାହାର ଦିଆହେଇଥିଲା, ତାକୁ ପ୍ରଥମ କ୍ୟାବିନେଟରେ ମୋହର ଲଗାଗଲା, ତାହା ହିଁ ହେବ ଏ ଚତୁର୍ଥ ପାଳି ସରକାରର ଏଜେଣ୍ଡା।
କେବଳ ପ୍ରତିଶ୍ରୁତି ଆମେ ନିର୍ବାଚନ ସମୟରେ ଯାହା ଦେଇଥିଲୁ ତା ନୁହେଁ, ସବୁ ପ୍ରତିଶ୍ରୁତିକୁ ପାଳନ କରିବା ସହିତ ବି ତା ବାହାରେ ବି ଆଉ କ'ଣ ବି କରାଯାଇପାରିବ ଅନେକ ଇନୋଭେଟିଭ୍ ୱେରେ, ତାକୁ ମଧ୍ୟ ପଦକ୍ଷେପ ନିଆଯାଇଛି।
ବିଜେଡି ସରକାରର ସଫଳତାକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା, ଏଥିପାଇଁ ଲୋକଙ୍କୁ ଦାଦନ ଖଟିବାକୁ ପଡୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ସେହିଭଳି ଚାଷ ଏବଂ ଚାଷୀଙ୍କ ସୁରକ୍ଷାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ବୋଲି କଂଗ୍ରେସ କହିଛି। ସେପଟେ ଚତୁର୍ଥ ଇନିଂସର ବର୍ଷପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ 18 ବର୍ଷର ହିସାବ ଦେବା ଦରକାର ବୋଲି ବିଜେପି କହିଛି। ଏହାର ଜବାବରେ ବିଜେଡି କହିଛି, ରାଜ୍ୟବାସୀ ହିସାବ ପାଇସାରିଛନ୍ତି, ସେଥିପାଇଁ ନବୀନଙ୍କ ଲୋକପ୍ରିୟତା ବଢୁଛି ଏବଂ ସେ ବାରମ୍ବାର ନିର୍ବାଚିତ ହେଉଛନ୍ତି। ମହାନଦୀ ପ୍ରସଙ୍ଗରେ କିଭଳି ଓଡ଼ିଶାର ସ୍ୱାର୍ଥରକ୍ଷା ହେବ ସେ ନେଇ କେନ୍ଦ୍ର ସରକାର ଉତ୍ତର ରଖିବା ଉଚିତ ବୋଲି ବିଜେଡି କହିଛି। ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ନବୀନ ସ୍ଥିର ସରକାର ଦେବାରେ ସଫଳ ହୋଇଛନ୍ତି। ତେବେ ରାଜ୍ୟର ବିକାଶ ଯେଉଁ ଅନୁପାତରେ ହେବା କଥା ସେତିକି ହୋଇପାରିନି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଏଇ ଯେଉଁ ପୂର୍ତ୍ତି ପାଳନ, ସେ ସମ୍ପୂର୍ଣ୍ଣ ଭାବରେ ପୂର୍ତ୍ତି ହେଇଯିବ ବିଜୁ ଜନତା ଦଳର। ତାର କାରଣ ହେଉଛି, ବେକାର ଯୁବକ ରାଜରାସ୍ତାରେ ବୁଲୁଛି, ତା ପାଇଁ ନିଯୁକ୍ତିର ବ୍ୟବସ୍ଥା ନାହିଁ। ବାଙ୍ଗାଲୋରରେ, ସୁରଟରେ ଯାଇକି ସେ ଦାଦନ ଖଟୁଛି।
ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକକୁ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଉଛି ଯେ ଯଦି ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ କରି ହିସାବ ଦିଅନ୍ତୁ। ପ୍ରକୃତରେ 18 ବର୍ଷ ଭିତରେ ଏବଂ ଏଇ 4 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କେତେ ସ୍ୱଚ୍ଛ, କେତେ ବିକାଶ କରିଛି ଗ୍ରାମାଞ୍ଚଳରେ, ଜଳସେଚନ କ୍ଷେତ୍ରରେ, ସବୁ କ୍ଷେତ୍ରରେ କେତେ ବିକାଶ କରିଛି।
ଇଏ 4 ବର୍ଷରେ କ'ଣ କରିଛନ୍ତି କୁହନ୍ତୁ? ମହାନଦୀ ଉପରେ କାହିଁକି ପ୍ରଧାନମନ୍ତ୍ରୀ ନୀରବ ଅଛନ୍ତି, ଯେଉଁଟାକି ଓଡ଼ିଶାର ଜୀବନରେଖା? ଭାଜପା ଦଳ ତା ସେଇ ବିଷୟରେ ପାଟି ଫିଟେଇ ପାରୁନାହାନ୍ତି, ତାଙ୍କୁ ଏତେ ଡର।
କାହିଁକିନା ଏ ସରକାର ଗୋଟେ ସ୍କିମ୍ ବେସ୍ଡ ସରକାର, ଲୋକଙ୍କୁ ସନ୍ତୁଷ୍ଟ ପାଇଁ କ'ଣ ସ୍କିମ୍ ଦରକାର ସେ କରୁଛନ୍ତି, ଲୋକ ସନ୍ତୁଷ୍ଟ ହୋଇପାରନ୍ତି। କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଏ ରାଜ୍ୟ ଯେଭଳି ଅଗ୍ରଗତି କରିବା କଥା ବିଭିନ୍ନ କ୍ଷେତ୍ରରେ, ତାହା ଆକ୍ଚୁଆଲି କରିପାରି ନାହିଁ।
ସୋମବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ସାଧାରଣ ନିର୍ବାଚନ ଟିକେ ଆଗୁଆ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଲୋକଙ୍କ ଅଧିକ ଆସ୍ଥାଭାଜନ ହେବା ପାଇଁ ମନ୍ତ୍ରୀଙ୍କୁ ଟାର୍ଗେଟ ଦେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ବରଖାନ ଗାଁରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କେନ୍ଦ୍ରମନ୍ତ୍ରୀ ଥୱରଚାନ୍ଦ ଗେହଲୋଟ ଏବଂ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିବେ। ବିପିସିଏଲ୍ ପାଇଁ ବଲାଙ୍ଗୀରରେ ନିର୍ମାଣ ହେବାକୁ ଯାଉଛି ଏହି ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ଓଡ଼ିଶାର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଏହା ହେବ। ଏଥିପାଇଁ 103 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରାଯିବ। ବଲାଙ୍ଗୀର ଷ୍ଟେସନଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ବରଖାନି ଗାଁରେ ଏହି ଏଲ୍ପିଜି ପ୍ଲାଣ୍ଟ ନିର୍ମାଣ କରାଯିବ। ଏହି ପ୍ଲାଣ୍ଟ 23 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ କରାଯିବ। 2020 ମାର୍ଚ୍ଚ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ବଲାଙ୍ଗୀରର ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଓଡ଼ିଶାରେ 14ଟି ଜିଲ୍ଲା ଏଲ୍ପିଜି ଉପଭୋକ୍ତା ଉପକୃତ ହୋଇପାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ବୋଲଣା। ଚନ୍ଦ୍ରଭାନୁ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ?
ଦେଖନ୍ତୁ, ଆଜି ସକାଳ 9:30ରେ କୋଶଳ କଳାମଣ୍ଡଳ ପଡ଼ିଆରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ରହିଛି। ଆଜି ଶିଳାନ୍ୟାସ ହେବ, ଆଉ ଆସନ୍ତା 2 ବର୍ଷ ଭିତରେ ତାର କାର୍ଯ୍ୟକ୍ଷମ ହେବ। ଏହା ସହିତ ରହିଛି କେନ୍ଦ୍ର ସାମାଜିକ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ଯାହା ଦିନ 11:30ରେ ରହିଛି। Swami Vivekananda National Institute of Rehabilitation Training and Research Centre, ଯାହା ଓଲଟପୁରରେ ରହିଛି, ଓଲଟପୁରର ଗୋଟେ ସାଟେଲାଇଟ୍ କେନ୍ଦ୍ର ଏଠି ରହିବ। ଏଠି ପିଲା ପାଠ ପଢିବେନି, କିନ୍ତୁ ଏଠି ଚିକିତ୍ସା ହେବେ। ଏଭଳି ଦୁଇଟି କାର୍ଯ୍ୟକ୍ରମ ରହିଛି। ଯେହେତୁ ବଲାଙ୍ଗୀର ଏକ ଶିଳ୍ପବିହୀନ ଜିଲ୍ଲା, ପ୍ରଥମ ଥର ପାଇଁ ଗୋଟେ ବଟଲିଂ ପ୍ଲାଣ୍ଟ ଶିଳାନ୍ୟାସ ହେବାକୁ ଯାଉଛି, ତେଣୁ ଜିଲ୍ଲାବାସୀଙ୍କ ମନରେ ଉତ୍ସାହ ଦେଖାଯାଇଛି। ଯାହା ଜଣାପଡୁଛି ଯେ ଏଠି 14ଟି ଜିଲ୍ଲା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଉପଭୋକ୍ତା ଏଥିରେ ଉପକୃତ ହେବେ। ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କିଛି ଯୁବକ ଏଥିରେ ନିଯୁକ୍ତି ପାଇବାର ସୁଯୋଗ ରହିଛି। ତେଣୁ ୟା ସହିତ ବିଜେପିର ବାର୍ତ୍ତା କଣ ରହିବ, ଭାରତ ସରକାରଙ୍କର ବାର୍ତ୍ତା କଣ ରହିବ ଏବଂ ଦୁଇ ମନ୍ତ୍ରୀଙ୍କର ବଲାଙ୍ଗୀର ପାଇଁ ଆଉ କଣ ସବୁ ରହିଛି ଜିଲ୍ଲାବାସୀଙ୍କ ମନରେ, ସେଥିପାଇଁ ଉତ୍କଣ୍ଠା ଲାଗି ରହିଛି।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବଲାଙ୍ଗୀର ଭଳି ଏକ ଶିଳ୍ପବିହୀନ ଜିଲ୍ଲାରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ସ୍ଥାପନ କରାଯିବାକୁ ଯାଉଛି ଏବଂ ତାକୁ ନେଇକି ଜିଲ୍ଲାବାସୀଙ୍କ ଭିତରେ ଢେର ଉତ୍ସାହ ରହିଛି। ତ ଆଜିର କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାମାଜିକ ନ୍ୟାୟ ମନ୍ତ୍ରୀ ଥବରଚାନ୍ଦ ଗେହଲୋଟ ମଧ୍ୟ ଯୋଗ ଦେଉଛନ୍ତି। ବଟଲିଂ ପ୍ଲାଣ୍ଟର ତ ଶିଳାନ୍ୟାସ କରାଯିବ, ଏଥିସହିତ ସାଟେଲାଇଟ୍ ସେଣ୍ଟର ଗୋଟିଏ ରହିଛି ଯେଉଁ ଓଲଟପୁରରେ ନିର୍ଦ୍ଧାର ରହିଛି, ତାର ଗୋଟେ ସାଟେଲାଇଟ୍ ସେଣ୍ଟର ମଧ୍ୟ ବଲାଙ୍ଗୀରରେ କରାଯିବ, ଯାହାଫଳରେ କି ଚିକିତ୍ସା ସୁବିଧା ପାଇପାରିବେ ବଲାଙ୍ଗୀରବାସୀ। ଏ ବଟଲିଂ ପ୍ଲାଣ୍ଟ 2020 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ଏହାଦ୍ୱାରା ଉତ୍ପାଦନ ହୋଇପାରିବ। 103 କୋଟି ଟଙ୍କାର ବ୍ୟୟବରାଦ ଏଥିପାଇଁ କରାଯାଇଛି। ପେଟ୍ରୋଲ ଡିଜେଲ ଦରରେ ରବିବାର ଦିନ ରେକର୍ଡ ବୃଦ୍ଧି ହୋଇଛି। ପେଟ୍ରୋଲ ଲିଟର ପିଛା 76 ଟଙ୍କା 24 ପଇସା ହୋଇଥିବା ବେଳେ ଡିଜେଲ 67 ଟଙ୍କା 57 ପଇସା ହୋଇଛି। ଲଗାତାର 4 ସପ୍ତାହ ହେଲା ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଖାଉଟିମାନଙ୍କ ଉପରେ ଏହାର ବୋଝ ଲଦି ଦେଇଛନ୍ତି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 33 ପଇସା ବଢ଼ିଛି। 2017 ଜୁନ୍ ମଧ୍ୟଭାଗରୁ ଦୈନନ୍ଦିନ ତୈଳ ଦର ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଏହା ହେଉଛି ସର୍ବାଧିକ ଦର ବୃଦ୍ଧି। ସେହିପରି ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ପାଇଛି। ଲୋକାଲ ସେଲ୍ସ ଟ୍ୟାକ୍ସ ଓ ଭ୍ୟାଟ୍ ଦୃଷ୍ଟିରୁ ବିଭିନ୍ନ ରାଜ୍ୟରେ ଦର ଭିନ୍ନ ଭିନ୍ନ ରହିଥାଏ। ସବୁ ମେଟ୍ରୋ ଓ ରାଜ୍ୟ ରାଜଧାନୀ ଅପେକ୍ଷା ଦିଲ୍ଲୀରେ ତୈଳ ଦର ଅପେକ୍ଷାକୃତ ଶସ୍ତା ରହିଛି। ତୈଳ ଦର ବୃଦ୍ଧି ଯୋଗୁଁ ମୁମ୍ବାଇ ଓ ହାଇଦ୍ରାବାଦ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି।
कोई सरकार आ जाए, चाहे कोई भी आ जाए, चाहे बीजेपी हो चाहे कांग्रेस हो, सबका यही सीन है। कोई पेट्रोल के रेटों में कोई फर्क नहीं होता। जैसे ही चुनाव आने वाले होते हैं वैसे ही दोबारा रेट बढ़ जाता है। और ये जनता ही है, जनता के पैसों से ही सब कुछ जाता है और कुछ नहीं है। बस कुछ नहीं कर सकते, अपना गुजारा कर सकते हैं, जैसे कर रहे हैं वैसे कर रहे हैं।
रोज के रोज बढ़ती जा रही है, जिससे हमारे को जो पेमेंट तनख्वाह मिलती है उसमें पेट्रोल कहते हैं कि इतने लिमिट में स्कूटर चलाओ या अपने मार्केटिंग करो, लेकिन रोज के रोज मोदी जी बढ़ाई जा रहे हैं। इससे हम लोगों बहुत परेशान हैं। इसका एक मेन सोल्यूशन निकालना चाहिए। रोज के रोज पेट्रोल नहीं महंगा करना चाहिए, इससे लोग बहुत परेशान हैं। डीजल से महंगी होने से लोगों की महंगाई बढ़ेगी और हम लोगों पे भार बढ़ेगा, इसलिए हम बहुत परेशान हैं। इसके लिए सोचना चाहिए सरकार।
ତେଲ ଦର ବୃଦ୍ଧି ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିଭିନ୍ନ ରାଷ୍ଟ୍ର ଉତ୍ପାଦନକାରୀ ରାଷ୍ଟ୍ର ତୈଳ ଉତ୍ପାଦନ କମ୍ କରିଛନ୍ତି। ଭେନେଜୁଏଲାରେ ଅର୍ଥନୀତି ଭୁଶୁଡ଼ି ପଡ଼ିବା ଯୋଗୁଁ ତୈଳ ଦର ବଢ଼ିଛି। ସେପରି ଆମେରିକା ଓ ଇରାନ ଝଗଡ଼ା ମଧ୍ୟ ଅଶୋଧିତ ତୈଳ ଦର ବୃଦ୍ଧିର ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ତୈଳ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାର ଚିନ୍ତା କରୁଥିବା କହିଛନ୍ତି ଧର୍ମେନ୍ଦ୍ର।
ଗୁଡ଼ିଏ ବିଷୟ ଆମ ହାତରେ ନଥାଏ। ଆନ୍ତର୍ଜାତିକ ସ୍ତରରେ ଦୁଇ ତିନିଟି ଘଟଣା ଯେଉଁଭଳି ଆମେ ଉଲ୍ଲେଖ କଲି, ଓପେକ୍ ଦେଶ ସମୂହର ଉତ୍ପାଦନ କମ୍ କରିବାର ନିଷ୍ପତ୍ତି, ଆମେରିକା ଆଉ ଇରାନର ଝଗଡ଼ା, ଭେନେଜୁଏଲାରେ ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ, ଗୃହ କନ୍ଦଳ କାରଣରୁ ସେଠିକାର ଅର୍ଥନୀତି ଭୁଶୁଡ଼ି ପଡ଼ିବା, ଏଗୁଡ଼ିକ ପ୍ରମୁଖ କାରଣ ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦାମ ବଢ଼ିବା। ଭାରତ ସରକାର ୟା ପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, କିଛି ନା କିଛି ରାସ୍ତା ବାହାର କରାଯିବ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର।
ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ସକାଳ 9ଟାରେ ବାରବାଟୀ ଷ୍ଟାଡିୟମରୁ ରାଲି ବାହାରିବ। ଏହି ରାଲି ପ୍ରେସ୍ ଛକ, ଦରଘା ବଜାର ଦେଇ ଫୁଲନଖରାରେ ପହଞ୍ଚିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ବୈଠକ କରାଯିବ। ବୈଠକରେ ସ୍ଥାନୀୟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୟା ବ୍ରିଜ୍ ଓ ଲିଙ୍ଗିପୁରଠାରେ ଜନସଭା କରାଯିବ। ଗତକାଲି କଟକରେ ପହଞ୍ଚିଥିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏ ଅବସରରେ ମହାନଦୀରେ ଆଳତି କରାଯାଇଥିଲା। ଦଳୀୟ ନେତା ଓ କର୍ମୀମାନେ ବାଲିଯାତ୍ରା ପଡ଼ିଆ ନିକଟ ଗଡ଼ଗଡ଼ିଆ ଘାଟରେ ଆଳତି କରିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ସକାଳ 9ଟାରେ ବାହାରିବ ମହାନଦୀ ସୁରକ୍ଷା ଅଭିଯାନ ରାଲି, ତ ସେଥିପାଇଁ କିଭଳି ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଉତ୍ସାହର ସହିତ କଟକରେ ଆସିକି ରାଲି କାଲି ପହଞ୍ଚିଥିଲା ଏବଂ ଆମେ ଦେଖୁଥିଲୁ ବିରାଟ ଶୋଭାଯାତ୍ରାରେ ତ୍ରିଶୁଳିଆ ପଟୁ ସେମାନେ କଟକ ସହରକୁ ପଶିକି ଗଡ଼ଗଡ଼ିଆ ମନ୍ଦିର ପାଖରେ ସନ୍ଧ୍ୟା ଆଳତି କରିଥିଲେ ଏବଂ ସେଠି ଗୋଟେ ସାଧାରଣ ସଭା ଥିଲା। ଯଦିଓ ଟିକେ କାଲି ବର୍ଷା ବାଧକ ହେଇ ସାଜିଥିଲା, କିନ୍ତୁ ଆଜି ସକାଳୁ ଆମେ ଦେଖୁଛୁ ବହୁତ ଉତ୍ସାହ ସମସ୍ତଙ୍କ ଭିତରେ। ଯାହା ସମୟ ନିର୍ଘଣ୍ଟ କରାଯାଇଛି, ସକାଳ 8:30 ବେଳେ ସେ ଗଡ଼ଗଡ଼ିଆ ମନ୍ଦିର ପାଖରେ ଗୋଟେ ଛୋଟ ପୂଜା କରିକି ସେମାନେ ବାହାରିବେ ଏବଂ ସେମାନଙ୍କର ରୁଟ୍ ଟିକେ ପରିବର୍ତ୍ତନ କରିକି ସେମାନେ ସହର ଭିତର ଦେଇକି ପ୍ରଥମେ ବକ୍ସି ବଜାର ହେଇକି ଯିବେ ଏବଂ ତାପରେ ଦରଗା ବଜାର ଯିବେ, ଦୋଳମୁଣ୍ଡେଇ ହେଇକି ପୁଣି କଲେଜ ଛକ ଆଡକୁ ଯିବେ ଏବଂ ସେଇଠି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ପକ୍ଷରୁ ସ୍ୱାଗତ କରାଯିବ ସେ ଶୋଭାଯାତ୍ରାକୁ ଏବଂ ସେଇଠାରେ ଗୋଟେ ଛୋଟ ପ୍ରକାର ସମ୍ବର୍ଦ୍ଧନା ସଭା କରିକି ସ୍ୱାଗତ ସଭା ପରେ ସେମାନେ ପୁଣି ଜାତୀୟ ରାଜପଥକୁ ଉଠିବେ ଏବଂ ପ୍ରେସ୍ ଛକରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ତାର ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା କରିବ ଏବଂ ସେଇଠାରେ କଟକ ସଦର ପକ୍ଷରୁ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ରହିବେ, ସେ ସ୍ୱାଗତ କରିବେ ସେଇ ଶୋଭାଯାତ୍ରାକୁ ଏବଂ ସେଠି ମଧ୍ୟ ଗୋଟେ ସଭାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ କଟକ ସହର କଥା କହିବା, ବହୁତ ଉତ୍ସାହ ରହିଛି ବିଜେଡିର ନେତା ଓ କର୍ମୀମାନଙ୍କ ମଧ୍ୟରେ ମହାନଦୀ ସୁରକ୍ଷା ଅଭିଯାନକୁ ନେଇକି। ସେମାନେ ଯେଉଁ ସଚେତନତା ଉଦ୍ଦେଶ୍ୟରେ ରାଲି ଆଣିଛନ୍ତି ତାକୁ ପୁରାପୁରି ଭାବରେ ସେମାନେ ଯଦି କହିବା ତାର ଫାଇଦା ବା ଏନକ୍ୟାଶ ସେମାନେ କରୁଛନ୍ତି। ତେଣୁ ଲାଗୁଛି କଟକ ସହରରେ ବୁଲାବୁଲି କଲା ଭିତରେ ନିଶ୍ଚିତ ଭାବେ ଆହୁରି ସହରର ଲୋକମାନଙ୍କ ଭିତରେ ସେମାନେ ସଚେତନତା ସୃଷ୍ଟି କରିବେ ଏବଂ 10:30 11ଟା ପରେ ଯାହା କଲେଜ ଛକର ସମୟ ନିର୍ଘଣ୍ଟ ହେଇଛି 10ଟା ଏବଂ ପରବର୍ତ୍ତୀ ଅବସ୍ଥାରେ 11ଟା ସମୟରେ ପ୍ରେସ୍ ଛକରେ ସଭା ଅନୁଷ୍ଠିତ ହେବ। ତେଣୁ ପ୍ରେସ୍ ଛକଠାରେ ସେମାନେ ବିଦାୟ ଦେବେ ଏବଂ ତାପରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ ଏଇ ବିରାଟ ଶୋଭାଯାତ୍ରା। ତେଣୁ ଶକ୍ତିଶାଳୀ କାଲି ଠାରୁ 2 ଦିନ ଧରି କଟକରେ ଯୋଉ ଉତ୍ସାହର ବାତାବରଣ ଆମେ ଦେଖୁଛୁ ବିଜେଡିର କର୍ମୀ ଏବଂ ନେତାମାନଙ୍କ ଭିତରେ ସ୍ପଷ୍ଟ ବାରି ହେଉଛି ଯେ ଯୋଉ 25 ତାରିଖ ପର୍ଯ୍ୟନ୍ତ ଏଇ ଶୋଭାଯାତ୍ରା ଚାଲିବ ପୁରୀ ଅଭିମୁଖେ, ଭୁବନେଶ୍ୱର ଅଭିମୁଖେ, ଜଗତସିଂହପୁର ଅଭିମୁଖେ ଏବଂ ପାରାଦୀପ ଅଭିମୁଖେ, ନିଶ୍ଚିତ ଭାବରେ ଯେ ବିଜେଡି ଆଶାବାଦୀ ଯେ ଏହାଦ୍ୱାରା ସେମାନେ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି ତାହା ଚରିତାର୍ଥ ହେବ। ଶକ୍ତିଶାଳୀ।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଉତ୍ସାହ ରହିଛି, ଗତକାଲି ଆସି ପହଞ୍ଚିଛି ଏବଂ ଆଜି ସକାଳ 9ଟାରୁ ବାହାରିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ, ଯାହାକି 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଜି ଭୁବନେଶ୍ୱର ପାଇଁ ହେବ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ। ବର୍ଷରେ 2 ଦିନ ମାତ୍ର ସୂର୍ଯ୍ୟ ମୁଣ୍ଡ ଉପରେ ରହିଥାନ୍ତି, ଅନ୍ୟ ଦିନରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଦକ୍ଷିଣାୟନ ଗତି ହୋଇଥାଏ। ଚଳିତ ବର୍ଷ ମେ 21 ତାରିଖ ଅର୍ଥାତ୍ ଆଜି ସୂର୍ଯ୍ୟ ମୁଣ୍ଡ ଉପରେ ରହୁଥିବାରୁ ନିଜର ଛାଇକୁ ଲୋକେ କିଛି ସମୟ ପାଇଁ ଦେଖିପାରିବେ ନାହିଁ। ଦିନ ଠିକ୍ 11ଟା 43 ମିନିଟ୍ ସମୟରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବେ। ଏଣୁ କୌଣସି ଜିନିଷ, ବସ୍ତୁ ବା ମଣିଷର ଛାଇ ସୃଷ୍ଟି ହେବ ନାହିଁ। ଏଣୁ ଏହି ଦିନକୁ ଶୂନ୍ୟ ଛାୟା ଦିବସ ବୋଲି କୁହାଯାଉଛି। ଏଥିପାଇଁ ଭୁବନେଶ୍ୱର ପ୍ଲାନେଟୋରିୟମରେ ମଧ୍ୟ ବ୍ୟବସ୍ଥା ରହିଛି। ଆଗ୍ରହୀ ଲୋକେ ଏଠାକୁ ଆସି ଏ ଦୃଶ୍ୟକୁ ଦେଖିପାରିବେ।
ଆମର ଯେଉଁ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ରହିଛି, ତା ଭିତରେ ଥିବା ଅଞ୍ଚଳ ଗୁଡ଼ିକରେ ବର୍ଷରେ ଏଇଭଳି ଦୁଇଟି ଦିନ ଆସେ ଯେତେବେଳେ କି ଆମର ଠିକ୍ ମଧ୍ୟାହ୍ନ ସମୟରେ ଛାଇଟି ଶୂନ ହେଇଯାଏ। ତ ସେଇ ଦିନ ଗୁଡ଼ିକୁ ସେଇ ଅଞ୍ଚଳରେ ଆମେ ଜିରୋ ସ୍ୟାଡୋ ଡେ କହୁ, କାରଣ ଛାୟା ପୁରାପୁରି ମାନେ ବିଲକୁଲ ଦେଖାଯାଏନି। ସେଇଭଳି ଗୋଟିଏ ଦିବସ ଆମର ଭୁବନେଶ୍ୱର ପାଇଁକା ହେଉଛି ଆସନ୍ତା ମେ 21 ତାରିଖ ଦିନ 11ଟା 43 ମିନିଟ୍ରେ ଦେଖାଯିବ। ତ ଯେକୌଣସି ପ୍ରକାର ଗୋଟେ ସିଧା ଜିନିଷ ଯଦି ଆପଣ ଖରାରେ ରଖିବେ ସେ ସମୟରେ ଏବଂ ସେ ସମୟ ଲକ୍ଷ୍ୟ କରିବେ, ଧୀରେ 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 ଛାଇଟି ଛୋଟ ହେଇ ସମ୍ପୂର୍ଣ୍ଣ ଭାବରେ କିଛି ସମୟ ପାଇଁ ଅଦୃଶ୍ୟ ହେଇଯିବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଘୋର ଅବହେଳା। ନୂଆପଡ଼ା ଖରିଆର ରୋଡ ସହର ମଧ୍ୟସ୍ଥଳୀ ତଥା ରେଳ ଷ୍ଟେସନ ଯିବା ରାସ୍ତାରେ ନିର୍ମିତ ହୋଇଛି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ମାତ୍ର ପ୍ରତିମୂର୍ତ୍ତି ନିର୍ମାଣସ୍ଥଳୀ ପାଲଟିଗଲାଣି ବସ୍ଷ୍ଟାଣ୍ଡ। ବାଇକ୍ ହେଉ ବା ବସ୍ ବା ଅନ୍ୟାନ୍ୟ ଯାନବାହନ, ଏହି ସ୍ଥାନରେ ହିଁ ସେସବୁର ପାର୍କିଂ ହେଉଛି। ଏଥିସହ ଏହି ସ୍ଥାନରେ ବ୍ୟାନର ଓ ପୋଷ୍ଟର ବି ମନଇଚ୍ଛା ଲଗାଯାଉଛି। ଫଳରେ ମୂର୍ତ୍ତିଟି ବାହାରକୁ ଦୃଷ୍ଟିଗୋଚର ହେଉନାହିଁ। ପ୍ରତିମୂର୍ତ୍ତି ସ୍ଥଳର ସୌନ୍ଦର୍ଯ୍ୟ ଲାଗି ରହିଥିବା ୱାଟର ଫାଉଣ୍ଟେନ୍ ମଧ୍ୟ ଅଚଳ ହୋଇଯାଇଛି। ବର୍ଷ ବର୍ଷ ଧରି ପ୍ରତିମୂର୍ତ୍ତିକୁ ସଫା କରାଯାଉନାହିଁ। ଏପରିକି ବିଜୁବାବୁଙ୍କ ନାଁ ମଧ୍ୟ ବିକୃତ ହୋଇ ଲେଖା ହୋଇଥିବା ଦେଖିବାକୁ ମିଳିଛି। ପ୍ରତିମୂର୍ତ୍ତିକୁ ଖୁବ୍ ଶୀଘ୍ର ସଫା କରାଯିବ ବୋଲି କହିଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ପ୍ରବାଦ ପୁରୁଷଙ୍କ ପ୍ରତି ଏହା ଅପମାନ ବୋଲି କହିଛି ବିଜୁ ବାହିନୀ।
ବିଜୁ ଜନତା ଦଳର ସରକାର ଥିବା ସତ୍ତ୍ୱେ ମଧ୍ୟ ବିଜୁ ପଟ୍ଟନାୟକ ଯେଉଁ ଅବସ୍ଥାରେ ରଖାହେଇଛି, ଏଇଟା ଆପଣମାନଙ୍କୁ ଜଣାପଡ଼ୁଥିବ। କଳିଙ୍ଗ ବିଜୁ ବାହିନୀ ତରଫରୁ ଆମେ ବାରମ୍ବାର ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସିଙ୍କୁ କହିଛୁ, ଆଜ୍ଞା କମ୍ ସେ କମ୍ ବିଜୁ ପଟ୍ଟନାୟକ ସମ୍ମାନ ଜଣାଇ ଏହି ପ୍ରକାର ଦୁରାଚାର ଆପଣ କରନ୍ତୁ ନାହିଁ, ତୁରନ୍ତ ସେଇଟାକୁ ଉଠାଇ ଦିଅନ୍ତୁ। ବାରମ୍ବାର ସେ କହିଲେ କି ନାଇଁ ଆଜ୍ଞା ଆମେ କରୁଛୁ, କିନ୍ତୁ ମାସରୁ ବେଶୀ ସମୟ ହେଇଗଲାଣି। ଯେଉଁ ଅବସ୍ଥା ଅଛି ଆପଣ ଦେଖୁଛନ୍ତି।
ଫବାରା ରେଡି କରିଥିଲେ, ଗୋଟେ ଦିନ ବି ସେଠାନେ ପାଣି ନି ବାହାରବାର। ଆରୁ ଆମେ କହିଲୁ ବି, ବହୁତ ଲୋକ ସନ୍ଧ୍ୟାରେ ଏଠାନେ ଆସନ୍, ବସାବସି କରସନ୍। ଖରିଆରର ଗୋଟେ ମଧ୍ୟସ୍ଥଳୀ, ବସଷ୍ଟାଣ୍ଡ ଭଳିଆ ଜାଗା, ସାଫ ସଫେଇ ରହୁ ବୋଲିକିରି ଆମେ ଏନ୍ଏସିରେ ଅଭିଯୋଗ କଲୁ। ହେଲେ ସେମାନେ ନିଜର ମନଖିଆ, ନିଜର ମନିଚ୍ଛା କାରବାର ଯୋଗୁଁ ଆଜି ଏଇ ଜିନିଷ ଏନ୍ତା ପଡ଼ି ରହିছে।
ନା, ଅସମ୍ମାନ ସେଠି କ'ଣ ପାଖରେ ଦେଖିଲେ ଆକ୍ଚୁଆଲି ଜଣାପଡ଼ୁଛି। ତଥାପି କମ୍ପ୍ଲେନ୍ ଲୋକ ଯେ କଲେ ଜଣେ ଦୁଇ ଜଣ ଯେ ବିଜୁବାବୁଙ୍କର ଯେହେତୁ ବରପୁତ୍ର ସେ, ତେଣୁ ତାଙ୍କର ମାନେ ଷ୍ଟାଚୁ ଦେଖାଯାଉନି। ତାଙ୍କୁ ମୁଁ କହିଥିଲି ଯେ ସେଟାକୁ ଡିସପ୍ଲେସ୍ କରିଦେବା ପାଇଁ ସେ ଜାଗାକୁ।
2019 ନିର୍ବାଚନ ପାଇଁ ବଦଳିବ କଂଗ୍ରେସର ଷ୍ଟ୍ରାଟେଜି। ଦଳ ବିରୋଧୀ କାମ କରୁଥିବା ନେତାଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି ନେତାଙ୍କୁ ଦଳରେ ମିଳିବନି ସ୍ଥାନ। ଏନେଇ ସୂଚନା ଦେଇଛନ୍ତି ଏଆଇସିସି ସମ୍ପାଦକ ଶେଖ ମସ୍ତାନ ୱାଲି। ଏଥିସହ ନିର୍ବାଚନରେ ବିଜୟ ପାଇଁ ବଛା ବଛା ନେତାଙ୍କୁ ପ୍ରାର୍ଥୀ କରିବ ଦଳ। ଭଲ କାମ କରୁଥିବା ନେତା ଓ କର୍ମୀଙ୍କୁ ଦିଆଯିବ ଅଧିକ ସୁଯୋଗ। ରାଉରକେଲାରେ କଂଗ୍ରେସର କର୍ମୀ ସମାବେଶରେ ଏଆଇସିସି ସମ୍ପାଦକ ଏଭଳି ମନ୍ତବ୍ୟ ରଖିଛନ୍ତି। ଦଳୀୟ ସଂଗଠନକୁ ମଜବୁତ କରାଯାଉଥିବା ବେଳେ ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ 100ରୁ ଅଧିକ ଆସନରେ ବିଜୟୀ ହେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରେ ଏବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଅନୌପଚାରିକ କଥାବାର୍ତ୍ତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପୁଟିନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଆଜି ରୁଷିଆ ଯାତ୍ରା କରୁଛନ୍ତି। ଆଜି ସୋଚି ସହରରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ରୁଷିଆରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ପଙ୍କଜ ସାରନ କହିଛନ୍ତି ଯେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ନେଇ କଥାବାର୍ତ୍ତା କରିବା ସହ ଇରାନ ଆଣବିକ ଚୁକ୍ତିରୁ ଆମେରିକା ଓହରିବା ପରେ ସୃଷ୍ଟି ହୋଇଥିବା ସ୍ଥିତି ନେଇ ମଧ୍ୟ ଆଲୋଚନା କରିବେ। ଦୁଇ ଦେଶ ଆତଙ୍କବାଦ ଦ୍ୱାରା ପ୍ରଭାବିତ ହୋଇଥିବାରୁ ଏହାର ମିଳିତ ମୁକାବିଲା ନେଇ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆଇଏସ୍ଆଇଏସ୍ ପକ୍ଷରୁ ସୃଷ୍ଟି ହୋଇଥିବା ବିପଦ ଓ ଆଫଗାନିସ୍ତାନ ଓ ସିରିଆ ସ୍ଥିତି ନେଇ ମଧ୍ୟ ମୋଦି ପୁଟିନ ଆଲୋଚନା କରିବେ। ଏ ବର୍ଷ ପ୍ରଥମ ଥର ପାଇଁ ପୁଟିନ ଓ ମୋଦିଙ୍କ ମଧ୍ୟରେ ବୈଠକ ହେବ। ଏ ବର୍ଷ ଶେଷ ଆଡ଼କୁ ପୁଟିନ ମଧ୍ୟ ଭାରତ ଗସ୍ତରେ ଆସିବାର ସମ୍ଭାବନା ରହିଛି। ପୁଟିନଙ୍କ ସହ ତାଙ୍କର ସାକ୍ଷାତ ଆଲୋଚନା ଫଳରେ ଭାରତ ରୁଷିଆ ମଧ୍ୟରେ ରହିଆସିଥିବା ସ୍ୱତନ୍ତ୍ର ରଣନୀତିକ ଭାଗିଦାରୀ ଆହୁରି ସୁଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଆଶା ପ୍ରକାଶ କରିଛନ୍ତି।
Well, it is a very important and a very different kind of meeting between the Prime Minister of India and the President of Russia. There is a desire on the part of Russia to sit with India, to talk to our Prime Minister, to discuss the future priorities of Russia, of Russian foreign policy, and to see how India and Russia can work together.
ରାଜ୍ୟର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 42.6 ଡିଗ୍ରୀ ସହ ମାଲକାନଗିରି ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା। ସେହିପରି ଭବାନୀପାଟଣା 41.5, ସୋନପୁର 41.4, ବଲାଙ୍ଗୀର 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏହାସହ ଝାରସୁଗୁଡ଼ାରେ 40.4, ସମ୍ବଲପୁର ଓ ତାଳଚେରରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଟିଟଲାଗଡ଼ରେ 40, ଭୁବନେଶ୍ୱରରେ 36 ଡିଗ୍ରୀ ରହିଥିଲା ଗତକାଲିର ତାପମାତ୍ରା। 14ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ଝଡ଼ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଅପଡେଟ୍? ଆଜି କିଭଳି ରହିବ ସାରା ରାଜ୍ୟରେ ପାଣିପାଗର ଦୃଶ୍ୟ?
ହଁ, ଦେଖନ୍ତୁ, କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ଯଦି ଆମେ ଦେଖିବା, ଉପକୂଳ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। 40 ଡିଗ୍ରୀ ତଳେ ରହିଛି ଅଧିକାଂଶ ସ୍ଥାନର ତାପମାତ୍ରା। ଆଉ ଯଦି ଦେଖିବା, 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଆଉ ଆଭ୍ୟନ୍ତରୀଣ ଓଡ଼ିଶାର 22ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ଯଦି ଦେଖିବା, ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆଶଙ୍କା ରହିଛି। ତା ସହିତ ବଜ୍ରପାତ ଏବଂ କୁଆପଥରର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି, ସାଧାରଣ ଲୋକମାନଙ୍କୁ ସତର୍କତା ଜାରି କରିଛି। ଅନ୍ୟପଟେ ଯଦି ଆମେ ଦେଖିବା, ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଏଇଭଳି ସ୍ଥିତି ଆମେ ଯଦି ଦେଖିବା, ଆଗକୁ ମଧ୍ୟ ଜାରି ରହିବ। 23 ତାରିଖ ବେଳକୁ ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ଯଦି ଦେଖିବା, ଉପକୂଳ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏବେ ମଧ୍ୟ ତାତି ଜାରି ରହିଛି। 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। କିନ୍ତୁ ଯଦି ଦେଖିବା, 25 ତାରିଖ ପରଠାରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏଇ ଯେଉଁ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି, ଆଉ 27 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଆହୁରି ଅଧିକ ବଢ଼ିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଯଦି ଆମେ ଦେଖିବା, ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ସାଧାରଣତଃ ଯେଉଁ ମୌସୁମୀ ଆସିଥାଏ ମେ ଶେଷ ସପ୍ତାହ ବା ମେ 30 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁଥାଏ ଆଉ ଓଡ଼ିଶାକୁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଆସିଥାଏ। ବର୍ତ୍ତମାନ ଯାହା ଏଥର ଆକଳନ କରାଯାଇଛି ଯେ ସ୍ୱାଭାବିକ ସମୟଠାରୁ କିଛି ଦିନ ପୂର୍ବରୁ ମୌସୁମୀ ଆସିବାର ଆଶଙ୍କା ସମ୍ଭାବନା ରହିଛି ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଥାତ୍ ମେ 29 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହିଛି। ଆଉ ସେଇ ଅନୁସାରେ ଯଦି ଆମେ ଦେଖିବା, ଜୁନ୍ ପ୍ରଥମ ସପ୍ତାହ ବା ଜୁନ୍ 6 ସୁଦ୍ଧା ଓଡ଼ିଶା ପହଞ୍ଚିବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ଯଦି ଏଇଭଳି କାଳବୈଶାଖୀ ଜନିତ ବର୍ଷା ଲାଗି ରହୁଛି, ବର୍ଷାର ପରିମାଣ ଅଧିକ ରହୁଛି, ତାହେଲେ ମୌସୁମୀ ଏଥର ଶୀଘ୍ର ଆସିବାର ମଧ୍ୟ ଆକଳନ କରାଯାଉଛି, ଯାହା ପାଣିପାଗ ବିଭାଗ ବର୍ତ୍ତମାନ ସୂଚନା ଦେଇଛି।
ଓକେ,
କିନ୍ତୁ ଏଇଭଳି ଆମେ ଯଦି ଦେଖିବା, 27 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଲାଗି ରହିବ ଆଉ 27 ତାରିଖ ପରଠାରୁ ରାଜ୍ୟର ବର୍ଷା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଆସିଛି, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ରୂପେ ଆଶ୍ୱସ୍ତିର ଖବର। ତାପମାତ୍ରା ଆହୁରି କମିପାରେ। କାଳବୈଶାଖୀର ପ୍ରକୋପ ବିଭିନ୍ନ ସ୍ଥାନରେ ଜାରି ରହିବ ଏବଂ ଲଗାତାର ଭାବରେ ଜାରି ରହିଛି। ସେପଟେ ପଶ୍ଚିମ ଓଡ଼ିଶା କିନ୍ତୁ ଉତ୍ତପ୍ତ ରହିଛି। ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ଗତକାଲି ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଯିବା। ରାଉରକେଲା ସହରରେ କାଳବୈଶାଖୀର ପ୍ରଭାବରେ ରବିବାର ସନ୍ଧ୍ୟାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ସହରରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଥିବା ବିଭିନ୍ନ ବସ୍ତିରେ ବର୍ଷା ଜଳ ପ୍ରବେଶ କରିଥିବାରୁ ବସ୍ତି ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଘର ଭିତରେ ବର୍ଷା ଜଳ ପ୍ରବେଶ କରିଥିବା ଅଭିଯୋଗ କରିଛନ୍ତି। ରାଉରକେଲା ସହରର ମାଲଗୋଦାମ ବସ୍ତି, ଗୋଲଘର ବସ୍ତି, ଗୋପବନ୍ଧୁ ପାଲି ବସ୍ତିରେ ବର୍ଷା ଜଳ ଯୋଗୁଁ ବସ୍ତି ବାସିନ୍ଦା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ସେହିପରି ରାଉରକେଲା ସହରରେ ପ୍ରବଳ ଘୂର୍ଣ୍ଣିଝଡ଼ ଯୋଗୁଁ ସହରର ସିଭିଲ୍ ଟାଉନସିପ୍ଠାରେ ଗୋଟିଏ ଗଛ ଭାଙ୍ଗି ପଡ଼ି କାର୍ ଉପରେ ପଡ଼ିଥିବା ବେଳେ ସେକ୍ଟର 5 ଗୋଲଘର ବସ୍ତିରେ ଗୋଟିଏ ବଡ଼ ଗଛ ଉପୁଡ଼ି ପଡ଼ି ଘର ଉପରେ ପଡ଼ିଥିବା ମଧ୍ୟ ଅଭିଯୋଗ ହୋଇଛି। କଟକରେ କାଳବୈଶାଖୀର ପ୍ରଭାବ, ପ୍ରବଳ ବର୍ଷା ପବନରେ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷା ପବନ ଯୋଗୁଁ ସହରରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। କେତେକ ସ୍ଥାନରେ ଗଛ ପଡ଼ିଥିବା ସୂଚନା ମିଳିଛି। କ୍ଷୟକ୍ଷତିର ସୂଚନା ମିଳିପାରି ନାହିଁ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ବର୍ଷା ପବନ ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମହିଳା ଏସିଆନ୍ ହକି ଚାମ୍ପିଅନସିପ୍ ଟ୍ରଫିରେ ଟାଇଟଲ ବଜାୟ ରଖିବାରେ ବିଫଳ ହୋଇଛି ଭାରତୀୟ ମହିଳା ଟିମ୍। ଫାଇନାଲରେ ଆୟୋଜକ ଦକ୍ଷିଣ କୋରିଆ ନିକଟରୁ 1-0 ଗୋଲରେ ପରାସ୍ତ ହୋଇଛି ଭାରତ। ମ୍ୟାଚ୍ର 24ତମ ମିନିଟ୍ରେ ଦକ୍ଷିଣ କୋରିଆ ପକ୍ଷରୁ ୟଙ୍ଗସିଲ୍ ଲି ବିଜୟ ସୂଚକ ଗୋଲ ସ୍କୋର କରିଥିଲେ। ପୁରା ମ୍ୟାଚ୍ରେ ଭାରତୀୟ ଦଳର ଡିଫେନ୍ସ ଚମତ୍କାର ପ୍ରଦର୍ଶନ କରିଥିଲା। ହେଲେ 24ତମ ମିନିଟ୍ରେ ଦକ୍ଷିଣ କୋରିଆ ଡିଫେନ୍ସକୁ ପ୍ରତିହତ କରି ଗୋଲ ଦେବାରେ ସଫଳ ହୋଇଥିଲା। ପରେ ଭାରତ ଗୋଲ ଦେବାକୁ ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲା। ଆଉ ରନର୍ସ ଅପ୍ରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଛି ଦଳକୁ। ଓଡ଼ିଆ ଝିଅ ସୁନୀତା ଲାକ୍ରାଙ୍କ ଅଧିନାୟକତ୍ୱରେ ଲିଗ୍ ପର୍ଯ୍ୟାୟରେ ଭାରତୀୟ ମହିଳା ଦଳ ଅପରାଜୟ ରହିଥିଲା। ଭାରତୀୟ ଦଳ ଜାପାନ, ଚୀନ, ମାଲେସିଆକୁ ପରାସ୍ତ କରିଥିବା ବେଳେ ଦକ୍ଷିଣ କୋରିଆ ବିପକ୍ଷରେ ଡ୍ର ରଖିଥିଲା ମ୍ୟାଚ୍। ସମୟ ହୋଇଛି ଆମେ ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।